ଭାଇ, ଏମିତି ଅଳିଆ କାହିଁକି ପକଉଛ?
ମୋ ଜାଗା, ମୋ ଘର, ତମକୁ କି ଦରକାର?
ଏହାଦ୍ୱାରା ଆମ ପରିବେଶ ଗନ୍ଧିଆ ହଉଛି।
କି ପରିବେଶ ଖରାପ?
ପରିବେଶ ନାହିଁ, ଏଟା ସବୁ ସଫା କର।
ମୁଁ କରିବିନି, ମୋ ଜାଗା, ମୋ ଘର।
ଭାଇ, ଏଟା ଅଳିଆ ଆବର୍ଜନା କିସ? ତମେ ଭଲ ଲୋକ ଥିଲେ ହବ କଣ ଖରାପ ହେଇଯାଇଛ?
ମୋ ପଇସା, ମୋ ଘର, ମୋ ଇଚ୍ଛା।
ଏହାଦ୍ୱାରା ପରିବେଶ ଗନ୍ଧିଆ ହଉଛି, ଯାହାଦ୍ୱାରା ହଇଜା ରୋଗ ବ୍ୟାପୁଛି।
କି ହଇଜା ରୋଗ? ମୋ ଡରୁଛି।
ଆପଣଙ୍କୁ ରୋଗ ହେଲେ ହେଇପାରେ।
କି ରୋଗ?
ହଇଜା ରୋଗ।
ହଇଜା ରୋଗ।
ହଇଜା ରୋଗ ମୋ ପାଖକୁ ଆଇବନି। ଏ ହଇଜା ରୋଗ ଆନା।
ଆମ ସାହିର ଲୋକମାନଙ୍କୁ ହଇଜା ରୋଗ କଣ ହେଲା, ତମେ କଣ କରିବ?
ମୁଁ କି ପାଇଁ କରିବି?
ଆଉ ତ ଅଳିଆ ଆବର୍ଜନା କାହିଁକି ପକଉଛ?
ମୋ ଇଚ୍ଛା, ମୋ ପଇସା। Get out.
Ashok ବାବୁ, ଏ ଅଶୋକ ବାବୁ।
କି ହେଲା?
କବାଟ ଖୋଲ।
କି ପାଇଁ?
ମୁଁ ଆଶା ଦିଦି ଆସିଛି।
କି ପାଇଁ ଆସିଛ?
ତମେ କବାଟ ଖୋଲ।
କି ପାଇଁ?
ଖୋଲ ଭଲ।
ହଉ। କି ହେଲା କୁହ।
ମଦ ବୋତଲ ପିଉଛ?
ହଁ।
ସିଗାରେଟ କଣ କରୁଛ?
ମୋ ଇଚ୍ଛା, ମୋ ପଇସା।
ମଦ ପିଇଲେ କେତେ ଖରାପ ଜାଣିଛ ନା? ଓ ଆଉ ସେ ପିଲାମାନେ କଣ କରିବେ?
କଣ କରୁଛୁ କରୁ।
ପୋଲିସ ତ ଆଇନ ପାଖକୁ ତମେ ଯାଇପାର।
ପୋଲିସ ବି ମତେ ଏବେ ଡରୁଛି ପରା।
ତମେ କେମିତି ଯାଉଛ ଦେଖ।
ହଁ, କୁହ, ଡାକୁଛୁ।
ନମସ୍କାର।
ନମସ୍କାର।
ଆସନ୍ତୁ।
କଣ ହେଲା?
ତାଙ୍କେ ମଦ ପିଇକି ସବୁ କରି କେମିତି ଘର ଲୋକ କରୁଛି।
ହଁ, ଚାଲ।
ସୁସ୍ଥ ହଉଛି।
ଅଶୋକ ବାବୁଙ୍କୁ ଡାକ।
ଅଶୋକ ବାବୁ।
କବାଟ ଛାଡ଼।
କି ପାଇଁ ଖୋଲିବି?
ପୋଲିସ ଆସିଛେ।
କି ପାଇଁ ପୋଲିସ ଆସୁଛି?
ତମେ କବାଟ ଖୋଲୁନା।
ହଁ, ଖୋଲିଲି।
କି ସବୁ ମଦ ପିଇକିରି କରୁଛ?
ମୋ ପଇସା, ମୋ ଜାଗା, ମୋ ଘର।
କଣ ତମ ଇଚ୍ଛା, ଜେଲକୁ ଚାଲ।
କି ଯିବିନି।
କି କେସ୍ କରିଦିଅ।
କେସ୍ କିଏ କରୁଛି?
ଆଶା ଦିଦି।
ଆଶା ଦିଦି ମୁଁ।
ତମେ ଗଲେ ତମ ଜେଲ ଯିବାର ଅଛି।
ଜେଲ।
ତମେ ଆଉ କେବେ ମଧ୍ୟ ଅଳିଆ ଏ ଅଳିଆ ଆବର୍ଜନା ଆଉ କେବେ ମୁଁ ଦେଖିଲି, ତମକୁ ପୁଣି ଥରେ ଆଣିବି ଆଉ 10 ବର୍ଷ ଜେଲ କରିବି।
ଆଉ କେବେ ଭୁଲ କରିବ।
ଭାଇନା, ତମେ କଣ କହୁଥିଲ ଯେ ଆମେ ପୁଣି ତମକୁ ଡରୁଛୁ?
ହଁ।
କାହିଁକି ଡରିବୁ ଆମେ ତମକୁ?
ମୁଁ କହିନି।
ଆମେ ଆଇନ ପରା।
ମୁଁ କହିନି।
ଆଶା ଦିଦିଙ୍କୁ ଡାକିବୁ।
ହଁ, ଡାକ।
ଆଗେ କହିନାହାନ୍ତି?
କହିଛନ୍ତି।
ମୁଁ କହିନି।
କହିଛ?
ନାଇଁ।
ହଉ, ଆମେ ଆଙ୍କୁ କ୍ଷମା କରୁଛୁ। ଆଉ କେବେ ମଧ୍ୟ ଅଳିଆ ଆବର୍ଜନା ମୁଁ ତମ ଘର ଆଗରେ ଦେଖିଲେ ସିଧା ପୋଲିସ ଥାନାକୁ ଆଣିବି, 10 ବର୍ଷ ଜେଲ କରିବି।
ଭୁଲ ହେଇଗଲା ଭାଇନା।
ଯ, ସେ ଅଳିଆ ସବୁ କାଢ।
ହଁ, କାଢିଦେବି।
ଆଶା ଦିଦି ସରି ମାଗ।
ହଁ, ଆଶା ଦିଦି ସରି।
ଘରକୁ ଯାଇକିରି ଅଳିଆ ଆବର୍ଜନା ସବୁ ସଫା କର।
ରୁହ, ଆଉ କେବେ ମଧ୍ୟ ମଦ ଆଉ ସିଗାରେଟ ପିଅନି।
ନା।
ଆମେ ଦେଖିଲୁ।
ଆମେ ଦେଖିଲୁ ବୋଲେ 10 ବର୍ଷ ଜେଲ।
ହଁ।
ଯ ଏବେ। ଆମ ସାହି, ଗ୍ରାମ, ବନ୍ଧ ତୁଠରେ ସବୁବେଳେ କେବଳ ଅଳିଆ ଆବର୍ଜନା ଥାଏ। ଏହାଦ୍ୱାରା ପରିବେଶ ଦୂଷିତ ହୁଏ, ଯାହାଦ୍ୱାରା ଆମକୁ ହଇଜା ରୋଗ ହୋଇଥାଏ।